ପଡ଼ୋଶୀ ଦେଶରୁ ଆସୁଥିବା କରୋନା ସଂକ୍ରମଣ ରୋଗକୁ ନେଇ ଦେଶ ଆତଙ୍କରେ ଗତି କରୁଥିବା ବେଳେ କେମିକାଲ ହୋଲି ରଙ୍ଗକୁ ନେଇ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ତେଣୁ ଲୋକେ ସଚେତନ ହେବା ସହ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଭିନ୍ନ ରଙ୍ଗରେ ହୋଲି ପର୍ବ ପାଳନ ହେଉଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖୋଲିଆ ଗ୍ରାମରେ ପୂର୍ବରୁ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ କେମିକାଲ ହୋଲି ରଙ୍ଗ ବଦଳରେ ପ୍ରାକୃତିକ ଚାଉଳ ଚୁନା ଓ ହଳଦୀ ଗୁଣ୍ଡରେ ହୋଲି ରଙ୍ଗ ପ୍ରସ୍ତୁତ କରି ପରେ ଆଜି ଗ୍ରାମବାସୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥିଲା। ହୋଲି ପାଇଁ ପ୍ରସ୍ତୁତ ରଙ୍ଗ ପାଉଡର ଅଧିକ କେମିକାଲ ବ୍ୟବହାର ହୋଇଥିବାରୁ ସରକାର ଆଡଭାଇଜରୀ ଜାରି କରିଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ପରସ୍ପର ମଧ୍ୟରେ ଚାଉଳ ଚୁନା ଓ ହଳଦୀ ଗୁଣ୍ଡ ମିଶ୍ରିତ ରଙ୍ଗ ବ୍ୟବହାର କରି ହୋଲି ପର୍ବର ନୂଆ ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।